ଖ୍ରୀଷ୍ଟମାସ ସେଲିବ୍ରେସନ୍ସ ଆସୁଛି, ତାକୁ କେମିତି ଗାଇଡ଼ଲାଇନ୍ ରେଷ୍ଟ୍ରିକ୍ସନ୍ସ କ'ଣ କ'ଣ ରହିଛି?
ଆମ କଟକରେ ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ପୁରୁଣା ଚର୍ଚେସ୍ ବି ରହୁଛି, ତ ଆମେ ସେଇଟା ପାଇଁ ସ୍ପେସିଫିକାଲି ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଛି ଯେ 50 ଜଣଙ୍କଠୁ ବେଶୀ ଲୋକ ହେବେନି, ସେଇ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମନାଯିବ, ସେଇ ସବୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆମେ ଏବେ ଗୋଟେ ମିଟିଂ ବି ଡାକିଛୁ ସବୁ ଆମ ମୁରବୀମାନଙ୍କରୁ, ଖ୍ରୀଷ୍ଟିଆନ କମ୍ୟୁନିଟିରୁ, ଏବଂ ସେଇ ଅନୁସାରେ ଗୋଟେ ଅର୍ଡ଼ର ବି ଏବେ ପାସ୍ କରାଯାଉଛି ଏସ୍ଆର୍ସିଙ୍କର ଅର୍ଡ଼ରଟାକୁ ଧ୍ୟାନରେ ରଖିକି।
ଜିରୋ ନାଇଟ୍ ବି ଆଗକୁ ଆସୁଛି, ତା ପାଇଁ କେମିତି କ'ଣ?
ଜିରୋ ନାଇଟ୍ ପାଇଁ, ନ୍ୟୁ ଇୟର୍ ପାଇଁ ବି ସେଇ ସେଲିବ୍ରେସନ୍ ଉପରେ ପ୍ରୋହିବିସନ୍ ଅଛି, କେଉଁଠି ବି ସେଲିବ୍ରେସନ୍ ଆଲାଉ କରାହେଇନି। ଆପଣମାନେ ଜାଣିଛନ୍ତି ଯେ ଏବେ ସ୍ପେଶାଲି ବହୁତ ଜାଗାରେ କେସେସ୍ ବଢ଼ୁଛି, ଓମିକ୍ରନ୍ ଭେରାଇଟିକୁ ନେଇକି ବି ଗୋଟେ ଚିନ୍ତା ଅଛି, ତ ସେଇଟା ପାଇଁ ଏସ୍ଆର୍ସିଙ୍କର ଯେଉଁ ଅର୍ଡ଼ରଟା ଅଛି ସେଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଆଉ କେଉଁଠି ବି ସେଇ ସେଲିବ୍ରେସନ୍ ଆଲାଉ କରାଯିବ ନାହିଁ।
କମ୍ୟୁନିଟି ଫିଷ୍ଟ ପ୍ରତି ଟିକେ ଲୋକ ବେଶୀ
ବାହାଘର ଆଉ ଫ୍ୟୁନେରାଲ ଏଇ ଦୁଇଟାରେ ହିଁ ଯେଉଁ କୋର୍ କାମ ଗୁଡ଼ା ଅଛି ସେଇଟା ଆଲାଉଡ଼ ଅଛି, କିନ୍ତୁ ଯେଉଁ ଆନ୍ସିଲାରୀ ଫିଷ୍ଟ ଆଉ ସେ ଖାଇବା ଭୋଜି ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ସେଇଟା ପ୍ରୋହିବିଟେଡ଼ ଅଛି, ତ ସେଇଟା କୌଣସି କ୍ଷେତ୍ରରେ ଆଲାଉ କରାଯିବ ନାହିଁ ଏବଂ ଲାର୍ଜ ଗ୍ୟାଦରିଙ୍ଗସ୍ ବି କେଉଁଠି ଆଲାଉ କରାଯିବ ନାହିଁ।